ହ୍ୟାଲୋ, ମୁଁ ରାଜୁ, CCP technical YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତୋଟି ଇନଷ୍ଟଲମେଣ୍ଟ ମିଳିଛି ଓ କେବେ କେବେ ବ୍ୟାଙ୍କକୁ ଟଙ୍କା ଦିଆଯାଇଛି ତାହା ଜାଣିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ସେସନ୍ 2020-21ର ନୂଆ ତାଲିକା ଆସିଯାଇଛି, ସେଠାରେ ଆପଣଙ୍କର ନାମ ଅଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ଓପନ୍ କରିବେ ଏବଂ ଏହାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ RH reporting। RH reporting type କଲା ପରେ ଆପଣ ତଳକୁ ତଳକୁ ଯିବେ, ଦେଖିବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଏହି ଲିଙ୍କରେ କ୍ଲିକ୍ କରିବେ। ଏହା ଅଫିସିଆଲ ଲିଙ୍କ ଅଟେ। ଏହି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏହିଭଳି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଏହାପରେ ଆପଣ ସବୁଠାରୁ ଉପର ଡାହାଣ ପାର୍ଶ୍ୱରେ ଥିବା ତିନୋଟି ଗାରରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଏବାଉଟ୍ ଅସ୍ ତଳେ ଥିବା ଆୱାସ୍ ସଫ୍ଟରେ କ୍ଲିକ୍ କଲେ ଆପଣଙ୍କୁ ରିପୋର୍ଟ ବୋଲି ଗୋଟିଏ ଅପସନ୍ ମିଳିଯିବ। ଆପଣ ସେଇ ରିପୋର୍ଟରେ କ୍ଲିକ୍ କରିବେ। ଏହାପରେ ଓପନ୍ ହୋଇଯିବା ପେଜ୍ଟିର ସବୁଠାରୁ ତଳକୁ ଯିବେ ଏବଂ ଦେଖିବେ ଏଚ୍ ସିରିଏଲରେ ସୋସିଆଲ ଅଡ଼ିଟ୍ ରିପୋର୍ଟ ଅଛି। ଆପଣଙ୍କର ୱାନ୍ରେ ଲେଖା ହୋଇଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଆପଣ ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲେ ଦେଖିବେ ଆପଣଙ୍କୁ ଏଠାରେ ଆପଣଙ୍କର ଷ୍ଟେଟ୍ ଲେଖିବା ପାଇଁ ଆପଣଙ୍କୁ ସୂଚନା ଦେବ। ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଏହାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟର ତାହା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ ହୋଇସାରିଲା ପରେ ଆପଣ କେଉଁ ବ୍ଲକର ତାହା ମଧ୍ୟ ସିଲେକ୍ଟ କରିବେ। ବ୍ଲକଟି ସିଲେକ୍ଟ ହୋଇସାରିଲା ପରେ ଆପଣଙ୍କର କେଉଁ ଜିପି ତାହାକୁ ସିଲେକ୍ଟ କରିବେ। ଏହାପରେ ଆପଣ କେଉଁ ଇୟର୍ର ବା ଆପଣ ନୂଆ ସେସନ୍ ଯେଉଁ 2020 2021ରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ସେସନ୍ ତଳେ ଆପଣଙ୍କୁ ଆଉ ଗୋଟିଏ ବକ୍ସ ଦିଆଯାଇଛି। ଆପଣ ସେଇଠାରେ କ୍ଲିକ୍ କଲେ ଆପଣ ସବୁଠାରୁ ଉପରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସେଇଥିରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କୁ ଗୋଟିଏ କାପ୍ଚା ଫିଲ୍ଅପ୍ କରିବା ପାଇଁ ବକ୍ସ ଓପନ୍ ହୋଇଯିବ। ଆପଣ ସେଇଥିରେ ଉପରେ ଦିଆଯାଇଥିବା ମିଶାଣ କିମ୍ବା ଫେଡ଼ାଣର ଆପଣ ସଠିକ୍ ଉତ୍ତର ଲେଖିବେ। ସବୁ ଆପଣ ବି ଏହିପରି ଲେଖିବେ ଏବଂ ସବମିଟ୍ କରିବେ। ଦେଖିବେ ଆପଣଙ୍କୁ ଆପଣଙ୍କର ନାମ ତାଲିକାରେ ଅଛି କି ନାହିଁ ତାହା ଜାଣିପାରିବେ। ତାଲିକାଟି ଓପନ୍ ହୋଇଯିବ। ଏହିପରି ଆପଣ ଏହି ତାଲିକାରୁ ତାହାକୁ ସର୍ଚ୍ଚ କରିପାରିବେ। ଏଥିପାଇଁ ଆପଣ ଏହି ଡାହାଣ ପାର୍ଶ୍ୱରେ ଥିବା ଅଳ୍ପ କଳା ଦାଗର ତଳକୁ କ୍ଲିକ୍ କରିବେ। ଦେଖିବେ ଆପଣଙ୍କୁ ତାହା ସ୍କ୍ରଲ୍ ହୋଇ ସିରିଏଲ୍ ଗୁଡ଼ିକ ତଳକୁ ତଳକୁ ଯାଉଛି। ଆପଣ ଏହିପରି ଭାବରେ ଦେଖିପାରିବେ 2020-21 ନୂଆ ସେସନ୍ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ। ଏହାପରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସାଙ୍କସନ୍ ହୋଇସାରିଛି ତେବେ କେତୋଟି ଇନଷ୍ଟଲମେଣ୍ଟ ମିଳିଛି ଏବଂ କେତେ ଟଙ୍କା ମିଳିଛି। ସେଥିପାଇଁ ଆପଣ ପୁନଶ୍ଚ ସେଇ ତିନୋଟି ଗାରରେ କ୍ଲିକ୍ କରିବେ ଏବଂ ସେଇ ଆୱାସ ସଫ୍ଟରେ କ୍ଲିକ୍ କରିବେ ଏବଂ ରିପୋର୍ଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ପେଜ୍ ଓପନ୍ ହୋଇଗଲା। ଆପଣ ଏରେ ଲେଖା ହୋଇଥିବା ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟର 2 ନମ୍ବରଟିରେ କ୍ଲିକ୍ କରିବେ, ଯେଉଁଠି "House progress against the target financial year" ଲେଖା ହୋଇଛି, ସେଇଥିରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କୁ ଏହିପରି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଆପଣଙ୍କର PMAYG cumulative progress till date ଏହା ରହିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏହା ରହିବ। ଆପଣ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଷ୍ଟେଟ୍ଟି ସିଲେକ୍ଟ ହୋଇସାରିଲା ପରେ ଆପଣ କେଉଁ ଡିଷ୍ଟ୍ରିକ୍ଟର ତାହାକୁ ଦେବେ ଏବଂ ଡିଷ୍ଟ୍ରିକ୍ଟ ସରିଲା ପରେ ଆପଣ କେଉଁ ବ୍ଲକର ତାହାକୁ ଦେବେ। ବ୍ଲକ ଦେଇସାରିଲା ପରେ ଆପଣଙ୍କର ପଞ୍ଚାୟତ ଦେବେ। ଏହାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଏଇ ଲିଷ୍ଟଟି ଓପନ୍ ହେଇଯାଉଛି। ଆପଣ ଏଇଥିରୁ ଆପଣଙ୍କର ନାମଟି ବାହାର କରିବେ। ଗ୍ରାମର ନାମ ଦିଆଯାଇଛି, ଆପଣଙ୍କର ନାମ ଦିଆଯାଇଛି। ଆପଣ ଏଇଥିରୁ ଗ୍ରାମର ନାଁ ଲେଖି ଆପଣ ଡାହାଣକୁ ଡାହାଣକୁ ଯିବେ। ଆପଣଙ୍କର ନାଁ ଦେଖି ଆପଣ ସବା ଶେଷକୁ ଯିବେ। ଦେଖିବେ, ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି ତାହା ଦେଖାଯାଉଛି ଏବଂ କେତେ ଟଙ୍କା ହୋଇଛି ଏବଂ ତାହା କମ୍ପ୍ଲିଟ୍ ହୋଇଛି କି ନାହିଁ କିମ୍ବା ପ୍ଲିନ୍ଥ ଲେବୁଲ୍ ହୋଇଛି କି ଆଉ କ'ଣ ହୋଇଛି, ତାହା ଏଠାରେ ଦେଖାଇବ। ତେବେ ଏହିପରି ଭାବରେ ଆପଣ କେତୋଟି ଇନଷ୍ଟଲମେଣ୍ଟ ପଡ଼ିଛି ଏବଂ ଆପଣଙ୍କର କାମ କେତେ ପ୍ରୋଗ୍ରେସ୍ ହୋଇଛି, ତାହା ଆପଣ ଦେଖିପାରିବେ। ଏହାପରେ ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କର ବ୍ୟାଙ୍କରେ କେବେ କେବେ ଟଙ୍କା ପଶୁଛି, ତାହା ମଧ୍ୟ ଆପଣ ଦେଖିପାରିବେ। ସେଥିପାଇଁ ଆପଣ ଦେଖନ୍ତୁ, ଏହି ଲିଷ୍ଟର ଉପରେ ଲେଖା ହୋଇଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଗୋଟିଏ ଖାତାରେ କିମ୍ବା କପି କରି ଲେଖିଦେବେ। ସେଥିପାଇଁ ଆପଣ ପ୍ରଥମେ ଏହି ଲେଖାଟିକୁ କପି କରିଦିଅନ୍ତୁ। କପି କଲା ପରେ ଆପଣ ପୁନଶ୍ଚ ସେଇ ଉପରେ ଥିବା ତିନୋଟି ଗାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରନ୍ତୁ। ଦେଖିବେ, ଆପଣଙ୍କୁ IAY PMAYG beneficiary ଲେଖା ହୋଇଛି। ଆପଣ ସେଇଥିରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ମାଗୁଛି। ଆପଣ ଏହି ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଟାଇପ୍ କରିବେ ଏବଂ ସବମିଟ୍ କରିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏଠାରେ ଦେଖାଯାଉଛି: beneficiary details, personal detail, bank detail, sanction completion details, convergence details, order sheet detail, FTO details। ଆପଣ ଏଠାରେ ଦେଖନ୍ତୁ ପେମେଣ୍ଟ ଡେଟ୍। ଏପରି ଆପଣ ସବୁ ଆପଣଙ୍କର ବ୍ୟାଙ୍କରେ କେବେ କ'ଣ ହୋଇଛି, ତାହା ଆପଣ ଏଇଠାରୁ ଜାଣିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ମୋର ଏହି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।